ଗୋଟିଏ ପଟେ କୋର୍ଟ ଚାଲିବ କି ନାହିଁ କୋର୍ଟ ପରିସରରେ ଘମାସାନ ଚାଲିଥିଲା, ସେପଟେ ଜେଲ୍ରେ ଚାଲିଥିଲା କ୍ୟାମ୍ପ କୋର୍ଟ। ବିଭିନ୍ନ ଜେଲ୍ରେ ବନ୍ଦୀ ଥିବା ବିଚାରାଧୀନ କଏଦୀଙ୍କ ଜାମିନ ନେଇ ବାଟ ଫିଟିଛି। ତେବେ ଏହାକୁ ବି ଆଇନଜୀବୀମାନେ ବିରୋଧ କରିଛନ୍ତି। ସେପଟେ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଛୋଟମୋଟ କେସ୍ରେ ଫସିଥିବା ଲୋକେ ସେଠି ବି ହଟହଟା ହୋଇଛନ୍ତି।
ଯାଜପୁରର ଚନ୍ଦନ ଚୋରା ମଦ କେସ୍ରେ ଫସି ଜେଲ୍ରେ ଅଛନ୍ତି। 2 ମାସ ହେଇଗଲାଣି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବେଲ୍ ହେଇପାରୁନି। ସେହିଭଳି ଚୌଦ୍ୱାର ଶାଳଗାଁ ଗୁରୁଜଙ୍ଗର କହ୍ନେଇ ମଳିକ ପ୍ରେମ କରି ଝିଅ ସହିତ ପଳାୟନ କରିଥିଲେ। ଝିଅର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଗିରଫ ହେଲେ। ଦୁଇ ପରିବାରର ମିଳାମିଶା ହେଇଗଲାଣି, ହେଲେ ଜେଲ୍ରୁ ମୁକୁଳି ପାରୁନାହାନ୍ତି କହ୍ନେଇ। କିଏ ଚୋରା ମୋବାଇଲ ଅଭିଯୋଗରେ ତ ଆଉ କିଏ ଛୋଟକାଟିଆ ଗଣ୍ଡଗୋଳରେ 2 ମାସ ହେଲା ଜେଲ୍ରେ ସଢ଼ୁଛନ୍ତି।
କହିଲେ ଏଇଗୁଆ ବାହାରି ପାରିବ ନାହିଁ। ଆଜିକାଲି ଆମକୁ ଖାଲି ଭୂତଉଛନ୍ତି। ଆମେ ଗରିବ ଲୋକ, ଖାଲି ଗାଡ଼ି ଖର୍ଚ୍ଚ କରିକି ଆଉ ଯାଉଛୁ। ଆଉ ସେ ଏଇଗୁଆ ଆନ୍ଦୋଳନ ହେଇଛି, ଏଇଗୁଆ ହେଇପାରିବନି, ଏମିତି କହୁଛନ୍ତି ଆମକୁ।
ଦେଲେ ପୁଅ ଅଛି।
କେତେ ଦିନ ହେଇଗଲାଣି?
ଆଜ୍ଞା, 4 ଦିନ 5 ଦିନ ରହିବା କଥା, ଦେଢ଼ ମାସ ହେଇଗଲାଣି। ଓକିଲ ଉପରେ ଭରସା କରୁଛି, ଗଲା ସେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ କ'ଣ ଭରସା କରିବ ଜନସାଧାରଣ? ସେମିତି ଆମେ ଆମ ବି ପୁଅ ଯେମିତି ଅଛି, କେତେ ଲୋକ ଆଜ୍ଞା ଅଛନ୍ତି, ଆଉ କ'ଣ ଭରସା କରିବ ନା?
ଏଭଳି କେସ୍ରେ ଫସିଥିବା ଅଭିଯୁକ୍ତମାନଙ୍କ ପାଇଁ ଆଜିଠାରୁ କିନ୍ତୁ ଆଶା ଉପୁଜିଛି। ଉଛୁଳା ଜେଲ୍ରୁ ମୁକୁଳିବେ କଏଦୀ। ବିଭିନ୍ନ ଜେଲ୍ରେ ବନ୍ଦୀ ଥିବା ବିଚାରାଧୀନ କଏଦୀଙ୍କର ଜାମିନ ନେଇ ଆରମ୍ଭ ହୋଇଛି କ୍ୟାମ୍ପ କୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ଜେଲ୍ରେ କ୍ୟାମ୍ପ କୋର୍ଟ ଆରମ୍ଭ ହୋଇଛି। କଟକ ଚୌଦ୍ୱାର ସର୍କଲ ଜେଲ୍ରେ 4ଟି କ୍ୟାମ୍ପ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜେଲ୍ରେ କ୍ୟାମ୍ପ କୋର୍ଟରେ ବିଚାର ଆରମ୍ଭ ହୋଇଛି।
ମୁଖ୍ୟତଃ ଯେଉଁ ପୋଲିସ ଆଉ ଓକିଲ ଭାଇମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ତାହାକୁ ବର୍ତ୍ତମାନ କୌଣସି ପଦକ୍ଷେପ ନିଆ ହୋଇପାରୁନାହିଁ। ନା ଓକିଲମାନଙ୍କୁ ନ୍ୟାୟ ଦିଆ ହୋଇପାରୁଛି, ନା ପୋଲିସକୁ ନ୍ୟାୟ ଦିଆ ହୋଇପାରୁଛି, ନା ପବ୍ଲିକ ମାନେ ନ୍ୟାୟ ପାଉଛନ୍ତି। ଯାହାଫଳରେ କି ପବ୍ଲିକ ମାନେ ପୁରା ହନ୍ତସନ୍ତ ହେଉଛନ୍ତି।
ଯାହାକି ସେମାନେ ଖାଇବା ପାଇଁ ପାଉନାହାନ୍ତି। 200 ଲୋକ ରହିବା କଥା, ସେଠି 500 ଲୋକ ରହିଲେଣି। ଯାହାକି ପାଇଖାନା ଫାଇଖାନା ଇଏ ସେ ଦୁନିଆ, ତାଙ୍କର ଦେହ ହାତ ଖରାପ ହେବା ପାଇଁ ଗଲାଣି। ତେଣୁ ଏଥିପାଇଁ ପୁରା ସମ୍ପୂର୍ଣ୍ଣ ଦାୟୀ ହେଉଛି ଓଡ଼ିଶା ସରକାର।
ସେପଟେ ବିଭିନ୍ନ ସ୍ଥାନରେ କ୍ୟାମ୍ପ କୋର୍ଟକୁ ବିରୋଧ ମଧ୍ୟ କରାଯାଇଛି। କାମାକ୍ଷାନଗର ଜେଲ୍ ଫାଟକରେ ତାଲା ପକାଇ ଦେଇଥିଲେ ଓକିଲ ସଂଘର ସଦସ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜେଲ୍ରେ କ୍ୟାମ୍ପ କରି ବେଲ୍ ଦେବାକୁ ବିରୋଧ କରାଯାଇଛି। ସେହିପରି କେନ୍ଦୁଝର, ସାଲେପୁର ଆଦି ସ୍ଥାନରେ କ୍ୟାମ୍ପ କୋର୍ଟକୁ ବିରୋଧ କରିଛନ୍ତି ଆଇନଜୀବୀ।
ବିଜୁ ଲିଗାଲ ସେଲ୍କୁ କଡ଼ା ଜବାବ ଦିଆଯାଇଛି ଯେ ଏ ଓକିଲ ସଂଘ ତା ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ତାଙ୍କର ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ଜେଲ୍ରେ କ୍ୟାମ୍ପ କୋର୍ଟ କରି ବିଚାରାଧୀନ କଏଦୀଙ୍କୁ ଜାମିନ ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଆଇନଜୀବୀଙ୍କର ବିରୋଧ ପୁଣି ଏଥିରେ ବାଧା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। Bureau report, News 7।